ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଳାକାର ଜୀବନ ତ ବହୁତ ଘଟଣା ଦୁର୍ଘଟଣା, ଭଲ ପାଇବା ଦର୍ଶକମାନେ ଦିଅନ୍ତି, କିନ୍ତୁ ଏବେ ଗୋଟେ ଅଲଗା ପ୍ରକାର ହେଇଯାଇଛି। ସେ କିଏ ଭଲରେ ଥାଉ କି ନିଶାରେ ଥାଉ, କିଏ କ'ଣ ବି ହେଇଥାଇ ପାରନ୍ତି, ସେଟା ତ ଆମେ କହିପାରିବା ନାହିଁ। ମାରୁଛନ୍ତି କଟକିଆ ଯାତ୍ରା ପାର୍ଟି କହିକି ଏ ପଶ୍ଚିମ ଓଡ଼ିଶାରେ ମାରୁଛନ୍ତି କି ନାଟକରେ ସେମାନେ ସେମିତି ହେଇକି ମାରୁଛନ୍ତି, ସେ କଥା ହିଁ ସେ ଉପରବାଲା ଜାଣେ। କାଲି ଆମର ଗୋଟିଏ ଭୁଲ ନାଟକ ଚାଲିଥିଲା। ଗୋଟିଏ ଭୁଲ ନାଟକ ତ ପ୍ରାୟ ଦର୍ଶକ ଆମର ଦେଖି ସାରିଲେଣି। ପୂଜା ସହିତ ମୋର ଯେଉଁ ସିନ୍, ଶାଢ଼ୀ ଖୋଲା ସିନ୍, ସେ ଶାଢ଼ୀ ଖୋଲା ସିନ୍ରେ 60-70ଟା ଖଣ୍ଡେ ଖାଲି ବୋତଲ। ଏପଟେ ସମ୍ବଲପୁର ଦର୍ଶକ ତ ଅଧିକା ଟିକେ ବହୁତ ଭାଷା ବି ହୁଡ଼ନ୍ତି ଆଉ ଖରାପ ଭାଷା କୁହନ୍ତି, ଆଉ ବହୁତ ବୋତଲ ଫୋପାଡ଼ିଲେ। ବୋତଲଟା ଫୋପାଡ଼ିଲା ସେଟା ଆମ ଖୁସିର କଥା, କିଛି ଅସୁବିଧା ନାହିଁ। ଆଗ ଧାଡ଼ିରେ ଥିଲେ ଜଣେ ଦର୍ଶକ, ସେ ପାଣି ବୋତଲ ସହିତ ଠିଆ ହେଇକି ମାଇଲେ। ଯାତ୍ରା ଅଣ୍ଟାର ମାଇଲେ, ଏତେ ଜୋରରେ ମୋର ବିନ୍ଧିଲା ସେ ଅଣ୍ଟା। ଯଦି ଏମିତି ମାରିବେ, ଆମେ ପୁଣି ଯାତ୍ରା କରିବା କେମିତି? ମୁଁ କିଛି ସମୟ ଯାତ୍ରା ସେଠି ବନ୍ଦ କଲି କି କମିଟି ଭାଇମାନଙ୍କୁ ମୁଁ ଡାକିଲି। ଯାହା ହଉ କମିଟି ଭାଇମାନେ କୋଉଠି ଥିଲେ, କିଛି ସମୟ ପରେ ଆସି ସେଠି ପହଞ୍ଚିଲେ। ସେ ଲୋକ କିଏ ଆମେ ତାକୁ ଚିହ୍ନିନୁ କି ଜାଣିନି। କମିଟି ବାଲା ପାଟି କଲେ ଅବଶ୍ୟ, ସିଏ ସେଥିପାଇଁ ବହୁତ କ'ଣ କମିଟି ବାଲା ସେ କହିଲେ ଯେ ଭୁଲ ଫୁଲ ମାଗିଲେ ଆମେ ପ୍ୟାଣ୍ଡେଲ ଆନାଉନ୍ସ କରିବା। ମୁଁ ତ ମନା କଲି, ମୁଁ ନାଇଁ ଛାଡ଼ି ଦିଅନ୍ତୁ ତାକୁ, ସେ ଯାଆନ୍ତୁ। କ'ଣ ତାଙ୍କର ପ୍ରେସର ହାଇ ହେଇଗଲା ଏମିତି ହେଇକି। ବେଶୀ ବୟସର ସେ ଲୋକ ନୁହନ୍ତି, କମ୍ ବୟସର। ହୁଏତ କିଏ କହିବ ଏଟାକୁ ଭାଇରାଲ କରିବା ପାଇଁ ଏମିତି କରୁଛୁ ନା, କିଛି ସେମିତି କିଛି ଘଟଣା ନଥିଲା। ଆପଣ ଭିଡ଼ିଓଟା ଦେଖନ୍ତୁ, ସେଟା ଜାଣିପାରିବେ ଯେ ଏମିତି। ଦୟାକରି ମାରିବାଟା ଠିକ୍ ନୁହଁ। ଆଜି ଅଣ୍ଟାରେ ବାଜିଲା, କାଲି ଆଉ କେଉଁଠି ବାଜିଥାନ୍ତା। ପୂଜା ତା ଗୋଡ଼ରେ ହାଡ଼ରେ ବାଜିଛି। ଗୋଟେ ପାଣି ବୋତଲ ଫୋପଡ଼ା ହେଇଛି, ତାହେଲେ ସେ ଚାଲି ପାରିଲାନି। ଏମିତି ପଶ୍ଚିମ ଓଡ଼ିଶାର ଦର୍ଶକ, ସମ୍ବଲପୁର ଦର୍ଶକ ବହୁତ କଳାକାରଙ୍କୁ ଭଲ ପାଆନ୍ତି, ଆମେ ଜାଣିଛୁ। କିନ୍ତୁ ଏଇଟା କ'ଣ କହିବା ଆଉ। ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଘଟଣାଟା କେତେ ସତ କ'ଣ ମିଛ ହେଇଛି। ଆଜି ପୁଣି ସେଇ ନାଟକ। ଏଇଟା ଗତ ବର୍ଷର ପୁରୁଣା ନାଟକ, ନୂଆ ନାଟକ ବି ନୁହଁ, ଗତ ବର୍ଷର ପୁରୁଣା ନାଟକ। କାଲିର ଦର୍ଶକ ପୁରା ହାଉସଫୁଲ୍ ଥିଲେ। ରାଜ ଆଗଲପୁର, ବଲାଙ୍ଗୀର ଜିଲ୍ଲା। ଆଜି ପୁଣି ସେଇ ନାଟକ, ସେଇ ଗୋଟିଏ ଭୁଲ ପାଇଁ। କାଲି ସେଟା ହେଇଥିଲା, ଆଜି ପୁଣି ସେଇ ନାଟକ କମିଟି ଲୋକ କରୁଛନ୍ତି। ରାଜ ଆଗଲପୁର, ବଲାଙ୍ଗୀର ଜିଲ୍ଲା, ଶେଷ ରାତି ପୁଣି ସେଇ ନାଟକ, ସେଇ ଗୋଟିଏ ଭୁଲ ପାଇଁ।
ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଠାତ୍ ଏ ମେଘ ପବନ ଘଡ଼ଘଡ଼ି। ଓହୋ ହୋ, ଆଜି ବୋଧେ ଆଉ କେହି ଶବ ପୋଡ଼ିବାକୁ ଆସିବେନି। ଚାହୁଁ ଚାହୁଁ 30 ଦିନ ହେଇଗଲା। ମାଲିକ କହିଛି ଆଜି ରାତିରେ ଟଙ୍କା ଦେବ। ମାଲିକ ଆସିବା ପର୍ଯ୍ୟନ୍ତ ମତେ ଅପେକ୍ଷା କରିବାକୁ ପଡ଼ିବ। ହଁ, ଟଙ୍କା ପାଇଲେ ସିଧା ଘରକୁ ଯିବି। ଆଉ ଯାହା ହଉ ନ ହଉ ମୋ ମାମା ପାଇଁ ଦିଟା ଜାମା ନେଇଯିବି। ଜାମା ଦେଖିଲେ ନା ମାମା ବହୁତ ଖୁସି ହବ। ହଁ, ଖୁସି ଦୁଃଖ ଦରିଆରେ ଯାହାର ଜନ୍ମ, ଖୁସି ଆସିବ କୋଉଠୁ? ହେ ଜଗନ୍ନାଥ, ମତେ ମଶାଣି ଚଣ୍ଡିଆ କରିଦେଲୁ, ନିଜେ ଜଣେଇ ଦେଲୁ ଜୀବନ ଠାରୁ ମଶାଣି କେତେ ବାଟ। ଗରିବ ହେଇଥାଉ ବା ଧନୀ, ରାଜଦନ୍ତ ପଲଙ୍କରେ ଶୋଇଥାଉ ବା ଛିଣ୍ଡା ବଛିଡ଼ାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବେ, ମଶାଣି ଦୁଇରେ ଶୋଇବେ। ହେ ମଣିଷ, ସବୁ ଥାଇବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଗର୍ବ, କାହିଁକି ଅହଙ୍କାର, କାହିଁକି ଅଧର୍ମ? ଓହୋ ବାବାରେ,
କିଏ ଅଛ ବାବୁ? ମତେ ଟିକେ ସାହାଯ୍ୟ କର। ଏଡ଼ିକି ବକଟେ ପିଲା, ଏତେ ଓଜନିଆ, ମୋ ଝିଅଟାକୁ ଜୁଇରେ ଶୋଇବା ପାଇଁ ଟିକେ ସାହାଯ୍ୟ।
କିଏ କିଏ ସେଠି?
ଶାଢ଼ୀକୁ, ମୋ ଶାଢ଼ୀକୁ କିଏ ଆସେ କି ବାବୁ?
ଶବ ଆସେ, ଶବ ବାହକ ମାନେ ଆସନ୍ତି।
ଶବ ଆସିଛି, ଆଉ ତା ସହିତ ଗୋଟେ ଜିଅନ୍ତା ଶବ ବି ଆସିଛି।
ଏତେ କଥା କଣ କହୁଛ? ଶବ ଆସିଛି, ଜିଅନ୍ତା ଶବ ଆସିଛି। ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଦିଅ ଦିଅ।
ବାବୁ, ଶବ ପରା ସେଇଠି ଶୋଇଛି।
ଶବ ମାଗୁନି, ଶବ ପୋଡ଼ିବାର ପାଉଣା ମାଗୁଛି।
ପାଉଣା?
ଗୋଟେ ଶବକୁ 1000 ଟଙ୍କା ଦିଅ।
ମୋ ପାଖରେ ପଇସା ନାହିଁ ବାବୁ।
ମାଲିକ କହିଛି ବିନା ପଇସାରେ ଶବ ପୋଡ଼ା ହେଇପାରିବନି। ଯାଅ।
ଅଛି, ଅଛି ବାବୁ, ମୋ ପାଖରେ ଏଇ କାଇଁଚ ମାଳିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମତେ ଏଇ କାଇଁଚ ମାଳିଟା ଦେଇଥିଲେ। ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ, ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ। ତମେ
ଆଗେ କୁହ କାହାକୁ ନେଇକି ଆଣିଛ? କିଏ ସେ?
ଦେଖୁନ, ନ ଦେଖିଲେ ପୋଡ଼ିବ କେମିତି? ଦେଖ।
ପୋଡ଼ି ଦେଇପାରିବ?
ତାହେଲେ ଆମେ ଗୋଟେ କାମ କରିବା, ଗୋଟେ ବଡ ଜୁଇ ସଜାଡ଼ିଦବା। ସେଠି ତମେ, ମୁଁ, ଆମ ଝିଅ ସେଇ ଜୁଇରେ ଶୋଇପଡ଼ିବ। ଚାଲ।
ଆତ୍ମହତ୍ୟା ପରା ମହାପାପ।
ଠାକୁରଙ୍କ ପାଖରେ କ୍ଷମା ମାଗିବା। ହେ ଠାକୁରେ,
ଆମେ ତମ ନିୟମକୁ ଭାଙ୍ଗି ଆତ୍ମହତ୍ୟା କରୁଛୁ, ତମେ ଆମକୁ କ୍ଷମା କରିଦିଅ ଠାକୁରେ, କ୍ଷମା କରିଦିଅ, କ୍ଷମା କରିଦିଅ,
କ୍ଷମା କରିଦିଅ ଠାକୁରେ, କ୍ଷମା କରିଦିଅ।
କିଏ ତମେ ବତ୍ସ? ଏତେ ରାତିରେ ମଶାଣିରେ କଣ କରୁଛ?
ବାବା, ଆପଣ ଆସିଛନ୍ତି ବାବା। ଏଇ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆଜି ଆମେ ସମସ୍ତେ କେମିତି ମଶାଣିରେ। ବିଶ୍ୱାସ କରନ୍ତୁ ବାବା, ସେଇ ଗୋଟିଏ ଭୁଲ ପରେ ମୋ ସ୍ୱାମୀ ଆଉ ଜମା ଭୁଲ କରିନାହାନ୍ତି। ହେଲେ ତାଙ୍କ ପାପର ପ୍ରାୟଶ୍ଚିତ ଏଯାଏ ହଉନି କାହିଁକି?
ଆପଣ ପରା କହୁଥିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଆପଣ ପରା କହୁଥିଲେ ଆପଣଙ୍କ ଜଗନ୍ନାଥ କାହା ଉପରେ ରାଗନ୍ତିନି ବୋଲି। ଆମ ଉପରେ ତାଙ୍କର ଏତେ ରାଗ କାହିଁକି? ଆମର ଦୋଷ କଣ?
ମୋ ଭାଗ୍ୟରେ ନିଆଁ ଲାଗିଗଲା, ମୋ ଭଉଣୀଟା ମୋ ଜୀବନ ବର୍ବାଦ ହେଇଗଲା, ମୋ ଭାଇଟା ଅନ୍ଧ ହେଇଗଲା ବାବା।
ଝିଅଟା ମୋର ମୂକ ହେଇଗଲା, ଘରଟା ଆମର ମଶାଣି ହେଇଗଲା।
ଶେଷରେ ଆମ ଝିଅଟାକୁ ମାରିଦେଲେ ତମ ଜଗନ୍ନାଥ।
ତମେମାନେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। ସେ ପରା ଏ ଜଗତର ସୃଷ୍ଟିକର୍ତ୍ତା, ସେ କଣ କାହାକୁ ଶାସ୍ତି ଦେଇପାରନ୍ତି? ବରଂ ଅନୁତାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତି।
ଆପଣ ଆପଣଙ୍କ ଜଗନ୍ନାଥଙ୍କୁ କୁହନ୍ତୁ ବାବା, ଆମ ସମସ୍ତଙ୍କର ଯେମିତି ଅକାଳ ମୃତ୍ୟୁ ହେଇଯାଉ।
ତମେମାନେ ଏମିତି ଅଧୈର୍ଯ୍ୟ ହୁଅନି, କାହିଁକି ନା ମୃତ୍ୟୁ ପୂର୍ବରୁ କାହାର ମୃତ୍ୟୁ ହୁଏନି। ତାଙ୍କ ଉପରେ ଭରସା ରଖ, ତାଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁ ଠିକ ହେଇଯିବ। ଆଉ ଗୋଟେ କଥା ମନେ ରଖ, ସେ ଯେମିତି ଉଜାଡ଼ି ପାରନ୍ତି ସେମିତି ସଜାଡ଼ି ବି ପାରନ୍ତି। ଡାକ, ସମସ୍ତେ ତାଙ୍କୁ ଭକ୍ତି ଚିତ୍ତରେ ଡାକ।
ମୋ ଝିଅ କଣ ଫେରି ଆସିବ?
ଡାକ, ବିଶ୍ୱାସର ସହିତ ଡାକ।
ମାମା, ଉଠ ମାମା।
ଆଉ ଥରେ ଡାକ।
ଉଠ ମାମା, ଉଠ।
ଡାକ, ବିଶ୍ୱାସର ସହିତ ଭକ୍ତି ଚିତ୍ତରେ ସମସ୍ତେ ଡାକ ହେଇ ଆଖି ବୁଜି ଡାକ।
ଉଠ ମାମା, ଉଠ। ମାମା କୁଆଡ଼େ? ମୋ ଝିଅ ଉଠୁନି କାହିଁକି? ଆପଣଙ୍କ ଜଗନ୍ନାଥ ଆମ ଡାକ ଶୁଣୁନାହାନ୍ତି ବାବା, ଶୁଣୁନାହାନ୍ତି ସେ ଆମ ଡାକ।
ଏମିତି ଶୁଣିବେ ଭାଉଜ, ଆପଣମାନେ ପରା ତାଙ୍କୁ ଏପର୍ଯ୍ୟନ୍ତ ବନ୍ଧୁ ବୋଲି ଭାବି ନାହାନ୍ତି। ଆପଣମାନେ ତାଙ୍କୁ ବନ୍ଧୁ ବୋଲି ଭାବିକି ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବେ।
ମଞ୍ଜି, ତମେ?
ନିଆଁ ଯେମିତି ସୁନାକୁ ଚିକଚିକ କରେ, ଅନୁତାପ ମଣିଷକୁ ପରିବର୍ତ୍ତନ କରିଦିଏ। ମୁଁ ଠିକ ସେମିତି ପରିବର୍ତ୍ତନ ହୋଇଯାଇଛି।
ହଁ ରେ ମା, ତମ ଭାଇଙ୍କ ଉପରେ ଆମେ ପ୍ରତିଶୋଧ ନେବାକୁ ବାହାରିଛୁ। ଦିଆସିଲି କାଠି ଅନ୍ୟକୁ ଜଳେ ସତ, ହେଲେ ପ୍ରଥମେ ତାକୁ ହିଁ ଜଳିବାକୁ ପଡ଼ିବ।
ଆମେ ଆମ ଭୁଲ ବୁଝିପାରିଛୁ, ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା।
ଦେଖ, ଆମ ମାମା ଆମ ସମସ୍ତଙ୍କୁ ଛାଡି ଚାଲିଗଲା।
ନା, ମାମାର କିଛି ହବନି, ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବ। ଆପଣମାନେ ସମସ୍ତେ ଭକ୍ତିର ସହିତ କୁହନ୍ତୁ, ଜୟ ଜଗନ୍ନାଥ,
ଜଗନ୍ନାଥ,
ଜୟ